ନନ୍ଦ ନନ୍ଦନ କନ୍ଦ ମନ୍ଦର ଧର ବୃନ୍ଦାରକ ବନ୍ଦ୍ୟତାಂ। ବୃନ୍ଦାରୀ ମନ୍ଦ କୁନ୍ଦ ସୁନ୍ଦର ବର ଶ୍ରୀନାଥ ଗୌରୀକ୍ଷକେ। ଗୋପୀନାଥ ଯୋଗୀନ୍ଦ୍ର ଗୋପେ ଜନ୍ମ ଗୋପାଳ ଗୋପୀସ୍ମୟಂ। ଶ୍ରୀ ଦାମୋଦର କୃଷ୍ଣ କମ୍ବୁକଧର କୁରୁବମସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷର ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପୂର୍ବ ପାର୍ଟମାନଙ୍କରେ ପଢ଼ିଥିଲେ ବର୍ଗୋତ୍ତମ ଗ୍ରହ ବିଷୟରେ, ଆଉ ବର୍ଗୋତ୍ତମ ଗ୍ରହ ରବିଙ୍କ ବିଷୟରେ ଆମେ ପଢ଼ିଥିଲେ 212 ନମ୍ବର ପାର୍ଟଟିରେ। ଆଜି ଆମେ ସେହି କ୍ରମରେ ଯିବା ପାର୍ଟ ନମ୍ବର 213, ଆଉ ଶୀର୍ଷକଟିର ନାଁ ହେଉଛି ଜାତକରେ ବର୍ଗୋତ୍ତମ ଗ୍ରହ ଚନ୍ଦ୍ର। ତେଣୁ ଚନ୍ଦ୍ର ବର୍ଗୋତ୍ତମ ଯଦି ହେଇଯାଆନ୍ତି ତାହେଲେ କେଉଁ ପ୍ରକାର ଫଳଟି ମିଳେ ତାକୁ ଆମେ ଦେଖିବା। ବନ୍ଧୁଗଣ, ମୁଁ ଆଗରୁ ଆପଣମାନଙ୍କୁ କହିଛି ବର୍ଗୋତ୍ତମ ଯେଉଁ ଶବ୍ଦଟି, ସେ ବର୍ଗୋତ୍ତମ ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି ଭାବ ବର୍ଗୋତ୍ତମୀ, ଆଉ ଗୋଟେ ହେଲା ରାଶି ବର୍ଗୋତ୍ତମୀ। ଭାବ ବର୍ଗୋତ୍ତମୀର ଅର୍ଥ ହେଉଛି ଆପଣଙ୍କର ଲଗ୍ନଠାରୁ ଯେଉଁ ସ୍ଥାନରେ ଗ୍ରହ ଅଛନ୍ତି, ଯଦି D9ରେ ବା ନବାଂଶ କୁଣ୍ଡଳୀଟିରେ ଯଦି ଗ୍ରହ ସେଇ ସ୍ଥାନରେ ଥାଆନ୍ତି ତାକୁ ଆମେ କହିବା ଭାବ ବର୍ଗୋତ୍ତମୀ। ଅର୍ଥାତ୍ ଏଠି ଯଦି ଦଶମ ଘରେ ଅଛନ୍ତି, ସେଠି ବି ଯଦି ଲଗ୍ନର ଦଶମ ଘରେ, ଦଶମ ଘର ମାନେ ଏଇଟା ନୁହଁ, ଅର୍ଥାତ୍ ଯଦି ଲଗ୍ନ ଏଇଟା ହେଲା, ଏଇଟା ହେଲା ଦଶମ ଘର, ଯଦି ଏଠି ଲଗ୍ନ ହେଇଛି ତାହେଲେ ଏଇଟା ହେଲା ଦଶମ ଘର। ତାହେଲେ ଦେଖିବା ଯଦି ଏଠି ଯେଉଁ ଘରେ ଅଛନ୍ତି ସେଠି ସେଇ ଘରେ ଅଛନ୍ତି, ତାହେଲେ ଜାଣିବା କ'ଣ ନା ସେ ଭାବ ବର୍ଗୋତ୍ତମୀ ହେଇଛନ୍ତି। ଯେଉଁ ଘରରେ, ତାର ଅର୍ଥ ହେଉଛି ଯେଉଁ 1 2 3 4 5 6 ଏମିତି ହେଇ ହେଇକି ଯେଉଁ 12 ନମ୍ବର ପର୍ଯ୍ୟନ୍ତ ଲେଖାଯାଇଛି, ସେଇ ସଂଖ୍ୟା ହିସାବରେ ଏଠି ଯଦି 6 ନମ୍ବରରେ ସେଠି ବି 6 ନମ୍ବରରେ, ସେ ଯେଉଁ ରାଶି ହେଉ ସେଟା କିଛି ଅସୁବିଧା ନାହିଁ, କିନ୍ତୁ ସେଇ ସଂଖ୍ୟାର ଘରରେ ଅର୍ଥାତ୍ 6 ନମ୍ବରରେ ଏଠି, ସେଠି ବି 6 ନମ୍ବର, ଏଠି 5 ନମ୍ବର ସେଠି 5 ନମ୍ବର, ଏଠି ଲଗ୍ନ ସେଠି ଲଗ୍ନ, ତାହେଲେ ଆମେ ତାକୁ କହିବା ଭାବ ବର୍ଗୋତ୍ତମୀ ଗ୍ରହ। ଆଉ ରାଶି ବର୍ଗୋତ୍ତମୀର ଅର୍ଥ ହେଉଛି ଏଠି ଯେଉଁ ରାଶିରେ ଅଛନ୍ତି ସେଠି ସେଇ ରାଶିରେ ଅଛନ୍ତି। ଏଠି ଯଦି ତୁଳା ରାଶିରେ ଅଛନ୍ତି ସେଠି ତୁଳା ରାଶିରେ ଅଛନ୍ତି। ସେଟା କେତେ ନମ୍ବର ଘର ହେଇଛି ମ୍ୟାଟର ନୁହଁ, ଖାଲି ଆପଣ ଜାଣନ୍ତୁ ଏଠି ତୁଳା ହେଲେ ସେଠି ତୁଳା, ଏଠି ବିଛା ହେଲେ ସେଠି ବିଛା, ଏଠି ମକର ହେଲେ ସେଠି ମକର, ଏଠି ମୀନ ହେଲେ ସେଠି ମୀନ। ତାହେଲେ ଯଦି ଏଇଭଳି ହିସାବରେ ଅଛି ତାକୁ ଆମେ କହିବା ରାଶି ବର୍ଗୋତ୍ତମୀ ଗ୍ରହ। ସେ ରାଶି ବର୍ଗୋତ୍ତମୀ ଗ୍ରହକୁ ଫେର ଆମେ ଦୁଇ ଭାଗରେ ବିଭକ୍ତ କରିଛେ, ଗୋଟିଏ ହେଲା ତତ୍ତ୍ୱ ଆଉ ଗୋଟିଏ ହେଲା ସ୍ୱଭାବ। ତତ୍ତ୍ୱ ବର୍ଗୋତ୍ତମୀ ଆଉ ଗୋଟେ ହେଲା ସ୍ୱଭାବ ବର୍ଗୋତ୍ତମୀ। ତାହେଲେ ତତ୍ତ୍ୱକୁ ଫେର ଆମେ ଚାରି ଭାଗରେ ବିଭକ୍ତ କରିଛେ, ଅଗ୍ନିତତ୍ତ୍ୱ, ପୃଥ୍ୱୀତତ୍ତ୍ୱ, ବାୟୁତତ୍ତ୍ୱ, ଜଳତତ୍ତ୍ୱ। ଅଗ୍ନିତତ୍ତ୍ୱ ଅର୍ଥ ମେଷ, ସିଂହ, ଧନୁ। ପୃଥ୍ୱୀତତ୍ତ୍ୱର ଅର୍ଥ ବୃଷ, କନ୍ୟା, ମକର। ବାୟୁତତ୍ତ୍ୱର ଅର୍ଥ ମିଥୁନ, ତୁଳା, କୁମ୍ଭ। ଜଳତତ୍ତ୍ୱର ଅର୍ଥ କର୍କଟ, ବିଛା ଆଉ ମୀନ। ତାହେଲେ ଏଇ 12ଟି ରାଶିକି ଆମେ 4ଟି ତତ୍ତ୍ୱରେ ବିଭକ୍ତ କରାଯାଇଛି। ଏଥିରେ ଆକାଶ ତତ୍ତ୍ୱ ନାହିଁ। ଆଉ ସ୍ୱଭାବ ହିସାବରେ ମଧ୍ୟ ଆମେ ତିନି ଭାଗରେ ବିଭକ୍ତ କରିଛେ, ଚର, ସ୍ଥିର, ଦ୍ୱିସ୍ୱଭାବ। ଏଇ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ତାର ଗୋଟେ ସରଳ ସୂତ୍ର ଅଛି, ଦେଖନ୍ତୁ, ଚର, ସ୍ଥିର, ଦ୍ୱିସ୍ୱଭାବ, ଚର, ସ୍ଥିର, ଦ୍ୱିସ୍ୱଭାବ, ଚର, ସ୍ଥିର, ଦ୍ୱିସ୍ୱଭାବ, ଚର, ସ୍ଥିର, ଦ୍ୱିସ୍ୱଭାବ। ଏଇଭଳି ଭାବରେ ଆପଣମାନେ ମନେ ରଖିପାରିବେ। ତାହେଲେ ବନ୍ଧୁଗଣ, ଆମେ ଆଜି ଯିବା ଯେ ପ୍ରକୃତ କ'ଣ ନା ଜାତକରେ ବର୍ଗୋତ୍ତମ ଗ୍ରହ ଚନ୍ଦ୍ର। ଚନ୍ଦ୍ର ହେଉଛନ୍ତି ଶୀତଳତାର ପ୍ରତୀକ, ମାତାର ପ୍ରତୀକ, ଜଳର ପ୍ରତୀକ, ମନର ପ୍ରତୀକ। ଇଏ ଦେଖନ୍ତୁ ବନ୍ଧୁଗଣ, ମନ ଭଳିଆ ଜିନିଷର ତା ସିଏ ପ୍ରତୀକ ହେଉଛନ୍ତି ଚନ୍ଦ୍ର। ତାହେଲେ କେଡ଼େ ବଡ଼ ଜିନିଷର ଅଧିକାରୀ ଦେଖନ୍ତୁ। ତାହେଲେ ଚନ୍ଦ୍ର ଆମକୁ, ଆମେ ଚନ୍ଦ୍ରଙ୍କ ଠାରୁ ଯାହା ଯାହା ସବୁ ପାଉ, ଯଦି ବର୍ଗୋତ୍ତମୀ ହେଇଥାନ୍ତି ଆଉ ମୁଖ୍ୟତଃ ଯଦି ଅଗ୍ନିତତ୍ତ୍ୱରେ ଥାଆନ୍ତି, ଦେଖନ୍ତୁ ବନ୍ଧୁଗଣ, ଅଗ୍ନିତତ୍ତ୍ୱ ଅର୍ଥ 1, 5, 9। ମନେକର ଚନ୍ଦ୍ର ଏଇ ଜାଗାଟିରେ ଅଛନ୍ତି, ଜଣଙ୍କର ସିଂହ ରାଶି, ଚନ୍ଦ୍ର ଏଇ ଜାଗାରେ ଅଛନ୍ତି। ଇଏ ଚନ୍ଦ୍ର ଏଠି ହୁଅନ୍ତୁ, ଏଠି ହୁଅନ୍ତୁ ବା ଏଠି ହୁଅନ୍ତୁ, ଏଇ ରାଶିରେ ଯଦି ଚନ୍ଦ୍ର ଥାଆନ୍ତି, ଅଗ୍ନିତତ୍ତ୍ୱ ରାଶିରେ ଚନ୍ଦ୍ର ରହିଲେ ସେ କ'ଣ କରନ୍ତି ନା ବ୍ୟକ୍ତି ବିଶେଷ ଗୁଣବାନ ହୁଅନ୍ତି। ତାଙ୍କର ସେ ବହୁତ ଗୁଣର ଅଧିକାରୀ ହେଇଥାନ୍ତି। ବିଭିନ୍ନ ପ୍ରକାର ଗୁଣ ତାଙ୍କର, ଭଲ ଗୁଣ ତାଙ୍କର ଥାଏ। ସେ ତେଜସ୍ୱୀ ହେଇଥାନ୍ତି। ତାଙ୍କ ଦେହଟିକୁ ଦେଖିଦେଲେ ଜଣାପଡ଼ିଯାଏ ଯେ ଚନ୍ଦ୍ର ଆଙ୍କର ବର୍ଗୋତ୍ତମୀ ଗ୍ରହ ବୋଲି। ଆଉ ବୁଦ୍ଧିମାନ ବି ହେଇଥାନ୍ତି, ଆଉ ଟିକେ ଚଞ୍ଚଳ ସ୍ୱଭାବର ହେଇଥାନ୍ତି। ଯେଉଁ କାମ କରନ୍ତି ଟିକେ ତରବରିଆ, ଆମକୁ ଯାହା ଆମର ଗାଁ ଗହଳି ଭାଷାରେ କୁହାଯାଏ ତୁରୁତୁରିଆ, ତାମାନେ ଯିଏକି ତରତର ହେଇକରି କାମ କରନ୍ତି, ସ୍ପିଡ଼ କାମ କରିଦିଅନ୍ତି, ଯାହାଫଳରେ ବେଶୀ ଭୁଲ ଭାଲ ବି ତାଙ୍କର ହେଇଯାଏ। ଆଉ ସେ କ'ଣ କରନ୍ତି ନା ତାଙ୍କର ମନଟି ସବୁବେଳେ ଚଞ୍ଚଳ ଥାଏ, ସେ ଗୋଟାଏ ଜାଗାରେ ସ୍ଥିର ହେଇ ରହନ୍ତି ନାହିଁ। ଆଚ୍ଛା, ଚନ୍ଦ୍ର ଯଦି ପୃଥ୍ୱୀ ଅର୍ଥାତ୍ 2, 6, 10, ମାନେ ବୃଷ, କନ୍ୟା, ଏଠି ଏଠି ଏଠି, ସେମିତି ଏଠି ଏଠି, ଏଇ ତିନୋଟି ଘରେ। ଏଠି ମନେକର ଚନ୍ଦ୍ର ଏଠି ଥାଉନ୍ତୁ ବା ଏଠି ଥାଉନ୍ତୁ ବା ଏଠି ଥାଉନ୍ତୁ, ଚନ୍ଦ୍ର ଏଠି ବା ଏଠି ବା ଏଠି, ଯେଉଁଠି ଥାଆନ୍ତୁ, ତାହେଲେ ଯଦି ହେଇଗଲେ ତାକୁ ଆମେ କହିବା ଚନ୍ଦ୍ର ହେଉଛନ୍ତି କ'ଣ ନା ପୃଥ୍ୱୀ ବର୍ଗୋତ୍ତମ ଗ୍ରହ। ତାହେଲେ ପୃଥ୍ୱୀ ବର୍ଗୋତ୍ତମ ହେଲେ ଫଳ କ'ଣ ଦେବେ ବନ୍ଧୁଗଣ? ନା ସିଏ ସବୁ ପ୍ରକାର ଭୌତିକ ସୁଖ ସିଏ ପାଆନ୍ତି, ଆଉ ସେ ବହୁତ ଗମ୍ଭୀର ହେଇଥାନ୍ତି ଆଉ ସ୍ଥିର ବି ହେଇଥାନ୍ତି, ଆଉ କଠିନ କାର୍ଯ୍ୟ କରନ୍ତି। ତାଙ୍କର ବହୁତ ସାହସର ସହିତ ଯେକୌଣସି କଷ୍ଟ କାମ ଆସିଲେ ମଧ୍ୟ ତାଙ୍କର ମନ ସେଇଠିକି ପଳେଇଯାଏ ସେ କଷ୍ଟ କାମଟି କରିବା ଲାଗି। କେତେ ଲୋକ ଅଛନ୍ତି ଟିକେ ହାଲକା କାମ କରିବା ପାଇଁ ତାଙ୍କୁ ଭାରି ପସନ୍ଦ, ଆଉ କେତେ ଲୋକ ଅଛନ୍ତି କଷ୍ଟ କାମଟିଏ କରିବା ପାଇଁ ତାଙ୍କୁ ପସନ୍ଦ। ତେଣୁ ଚନ୍ଦ୍ର ଯେଉଁମାନଙ୍କର ପୃଥ୍ୱୀତତ୍ତ୍ୱ ରାଶିରେ ଥାଆନ୍ତି, ସେମାନେ ସାଧାରଣତଃ ଟିକେ କଠିନ କାର୍ଯ୍ୟ କରିବା ପାଇଁ ତାଙ୍କୁ ଭଲ ଲାଗେ। ତାପରେ ପଳେଇବା ବାୟୁତତ୍ତ୍ୱ ରାଶିକୁ। ତାହେଲେ ବାୟୁତତ୍ତ୍ୱ ରାଶି କେଉଁଟା ନା ମିଥୁନ, ତୁଳା, କୁମ୍ଭ, ଇଏ ହେଲା ବାୟୁତତ୍ତ୍ୱ ରାଶି। ଏଠି ସେମିତି ମିଥୁନ, ତୁଳା ଆଉ କୁମ୍ଭ। ଯଦି ଏଇ ରାଶିରେ ଚନ୍ଦ୍ର ରହିଯାଇଥାନ୍ତି ତାହେଲେ କ'ଣ କରିବା ନା ଯଦି ସେ ରାଶିରେ ଚନ୍ଦ୍ର ରହିଗଲେ ତାହେଲେ ସିଏ ବ୍ୟକ୍ତି ଟିକେ କଳାକାର ଭଳିଆ ହେଇଥାନ୍ତି। କଳା ପ୍ରତି ତାଙ୍କର ବହୁତ ରୁଚି ଥାଏ, ନାଚ ଗୀତ ଏଇଭଳିଆ କାର୍ଯ୍ୟ କରିବା ପାଇଁ ତାଙ୍କର ବହୁତ ଇଚ୍ଛା ଥାଏ, ଆଉ ସେ ବହୁତ ସଚ୍ଚୋଟ ହେଇଥାନ୍ତି ଆଉ ପରିଶ୍ରମୀ ବି ହେଇଥାନ୍ତି। ଆଉ ଯାହା ପାଇଁ ସେ କାମ କରନ୍ତି ମନ ଧ୍ୟାନ ଦେଇ କାମ କରନ୍ତି। ଏମାନେ କେବେ ବିଶ୍ୱାସଘାତକ କରନ୍ତି ନାହିଁ। ଆଉ କ'ଣ କରନ୍ତି ନା ନିଜର କାର୍ଯ୍ୟଟିକୁ ସେ ସଠିକ୍ ଢଙ୍ଗରେ ଆଉ କଳାତ୍ମକ ମାନେ ଭଙ୍ଗୀରେ ସେ ସବୁକିଛି କରନ୍ତି। ସେ ଗୋଟେ କାମ କରିଥିଲେ ଭାରି ପରିଷ୍କାର ପରିଚ୍ଛନ୍ନତା ସହ ସେ କାର୍ଯ୍ୟଟି କରିଥାନ୍ତି। ଆଉ ତାଙ୍କୁ ଦେଶ ବିଦେଶ ଯାତ୍ରା କରିବା ପାଇଁ ତାଙ୍କୁ ଭାରି ଭଲ ଲାଗେ। ଆଉ ସେ କ'ଣ କରନ୍ତି, ଆଉ ଯଦି ବ୍ୟବସାୟ କରନ୍ତି, ବ୍ୟବସାୟରେ ମଧ୍ୟ ସେ ବହୁତ ଧନ ଅର୍ଜନ କରିପାରନ୍ତି। ମୁଖ୍ୟତଃ ତରଳ ଜାତୀୟ ବିଜନେସ୍ ଯଦି ସେ କରିବେ ତାହେଲେ ତାଙ୍କର ବହୁତ ଲାଭ ହେଇପାରିବ। ବନ୍ଧୁଗଣ, ତାପରେ ଦେଖନ୍ତୁ ଜଳତତ୍ତ୍ୱର ରାଶି। ଚନ୍ଦ୍ର ହେଲେ ନିଜେ ଜଳତତ୍ତ୍ୱର ରାଶି, ତେଣୁ ଜଳତତ୍ତ୍ୱର ରାଶିରେ ଯଦି ଚନ୍ଦ୍ର ରହିଯାଇଥାନ୍ତି, ଅର୍ଥାତ୍ କର୍କଟ, ବିଛା, ମୀନ, ଏଗୁଡ଼ିକ ହେଲେ ଜଳତତ୍ତ୍ୱ ରାଶି। ସେଠି ସେମିତି କର୍କଟ, ବିଛା, ମୀନ ଏଇ ରାଶିମାନଙ୍କରେ ଯଦି ରହିଯାଇଥାନ୍ତି ଚନ୍ଦ୍ର, ବର୍ଗୋତ୍ତମୀ ହେଇଥାନ୍ତି, ତାହେଲେ ସେ ପ୍ରକାର ବ୍ୟକ୍ତି କ'ଣ ହେଇଥାନ୍ତି? ଅତ୍ୟନ୍ତ ଦୟାଭାବ ତାଙ୍କ ମନରେ ଥାଏ, ସେ ଉଦାର ପ୍ରକୃତିର ହେଇଥାନ୍ତି। ତାଙ୍କ ମନରେ କେଉଁଠି ନା କେଉଁଠି ଥାଏ, ନାହିଁ ମୁଁ କିଛି ସେବା କରିବି, ମୋ ଦେଶ ପାଇଁ ହେଉ, ମୋ ଜାତି ପାଇଁ ହେଉ, ମୋ ଧର୍ମ ପାଇଁ ହେଉ, ମୋ ସମ୍ପ୍ରଦାୟ ପାଇଁ ହେଉ, ମୁଁ କିଛି ନା କିଛି ସେବା ନିଶ୍ଚିତ ଭାବରେ କରିବି। ଏହି ପ୍ରକାର ମନୋବୃତ୍ତି ତାଙ୍କର ଥାଏ। ଆଉ ସେ ବହୁତ ମାନ ସମ୍ମାନ, ପଦ ପ୍ରତିଷ୍ଠା, ଯଶ ପାଆନ୍ତି। ଉଦାର ସ୍ୱଭାବର ହେଇଥାନ୍ତି, ଜ୍ଞାନୀ ହେଇଥାନ୍ତି, ଆଉ ଟିକେ ହସମୁଖ ସ୍ୱଭାବର ହେଇଥାନ୍ତି। ସବୁବେଳେ ତାଙ୍କ ମୁହଁରେ ହସଟି ଥାଏ। ତାଙ୍କ ସାଙ୍ଗରେ ଯେଉଁମାନେ କଥାବାର୍ତ୍ତା କରନ୍ତି, ତାଙ୍କ କଥାରେ ସେମାନେ ଅତ୍ୟନ୍ତ ଖୁସି ହେଇଥାନ୍ତି। ବନ୍ଧୁଗଣ, ତାହେଲେ ଇଏ ଗଲା ଆମର ତତ୍ତ୍ୱ ସ୍ୱଭାବର ତତ୍ତ୍ୱ ବର୍ଗୋତ୍ତମୀ। ଏବେ ଦେଖିବା ସ୍ୱଭାବ ବର୍ଗୋତ୍ତମୀ ଯଦି ଚନ୍ଦ୍ର ହେଇଥାନ୍ତି, ତାହେଲେ ସେ କି ପ୍ରକାର ଫଳଟିଏ ଦିଅନ୍ତି। ସ୍ୱଭାବର ଅର୍ଥ ହେଉଛି ଚର, ସ୍ଥିର, ଦ୍ୱିସ୍ୱଭାବ। ଚର, ସ୍ଥିର, ଦ୍ୱିସ୍ୱଭାବ, ଚର, ସ୍ଥିର, ଦ୍ୱିସ୍ୱଭାବ, ଚର, ସ୍ଥିର, ଦ୍ୱିସ୍ୱଭାବ, ଚର, ସ୍ଥିର, ଦ୍ୱିସ୍ୱଭାବ। ତିନୋଟି ଭାଗରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ଭାଗରେ ଚାରି ଚାରିଟି ଘର ରହିଛନ୍ତି। ତାହେଲେ ଏଠି ଚର ରାଶି ଦେଖନ୍ତୁ ବନ୍ଧୁଗଣ, ଏଠି ଚର, ଏଠି ଚର। ତା ଅର୍ଥ ମନେକର ଚନ୍ଦ୍ର ଏଠି ମେଷରେ ହେଉ, କର୍କଟରେ ହେଉ, ତୁଳାରେ ହେଉ, ମକରରେ ହେଉ, ଏଠି ସେମିତି ମେଷ, କର୍କଟ, ତୁଳା, ମକର ଯେକୌଣସି ରାଶିରେ ଯଦି ଚନ୍ଦ୍ର ରହିଯାଇଛନ୍ତି, ତାହେଲେ ଆମେ ତାଙ୍କୁ କହିବା ସେ ଚନ୍ଦ୍ର ହେଉଛନ୍ତି ଚର ବର୍ଗୋତ୍ତମ ଗ୍ରହ। ତେଣୁ ଚର ରାଶିରେ ଯେଉଁମାନେ ରହିଥାନ୍ତି, ଚନ୍ଦ୍ର ରହିଥାନ୍ତି, ସେମାନେ କ'ଣ କରନ୍ତି? ତାଙ୍କର ଜୀବିକା ଉପାର୍ଜନ କରିବା ପାଇଁ ତାଙ୍କୁ ଛୋଟିଆ ମୋଟିଆ ଯାତ୍ରା କରିବାକୁ ପଡ଼େ। ମାନେ ଗୋଟିଏ ଜାଗାରେ ସେମାନେ ଧନ ସଂଗ୍ରହ କରିପାରନ୍ତି ନାହିଁ, ବିଭିନ୍ନ ସ୍ଥାନକୁ ତାଙ୍କୁ ଯିବାକୁ ପଡ଼େ। ଆଉ ଯଦି ସିଏ ସ୍ଥିର ସ୍ୱଭାବର ହେଇଥାନ୍ତି, ଅର୍ଥାତ୍ ବୃଷ, ସିଂହ, ବିଛା, କୁମ୍ଭ, ଯଦି ସ୍ଥିର ସ୍ୱଭାବର ସିଏ ହେଇଥାନ୍ତି, ତାହେଲେ ସିଏ କ'ଣ କରନ୍ତି? ଗୋଟିଏ ସ୍ଥାନରେ ବସିକରି ସିଏ ତାଙ୍କର ଜୀବିକା ନିର୍ବାହ କରନ୍ତି। ତାର ଅର୍ଥ ସେ ଡକ୍ଟରଟେ ହେଇପାରନ୍ତି, ସେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟଟେ ହେଇପାରନ୍ତି, ଓକିଲଟେ ହେଇପାରନ୍ତି, କର୍ମକାଣ୍ଡୀ ହେଇପାରନ୍ତି, ଜ୍ୟୋତିଷ ହେଇପାରନ୍ତି। ସେ ତାଙ୍କର ଗୋଟେ ଅଫିସ୍ ଥାଏ, ତା ମାନେ ଗୋଟିଏ ଜାଗାରେ ବସିକରି ସେ ରୋଜଗାରଟି କରନ୍ତି। ଦୋକାନ ଯଦି କରୁଛନ୍ତି, ସେ ଗୋଟିଏ ଦୋକାନ ଗୋଟିଏ ଜାଗାରେ କରିଛନ୍ତି। ତାହେଲେ ଯଦି ଏଇଭଳି ଅବସ୍ଥାରେ ଥାଆନ୍ତି, ତାହେଲେ ସେ କ'ଣ କରନ୍ତି ନା ସ୍ଥିର ସ୍ୱଭାବର ହେଇଥାନ୍ତି। ତାପରେ ବନ୍ଧୁଗଣ, ଦ୍ୱି ସ୍ୱଭାବ ଯେଉଁମାନେ, ଅର୍ଥାତ୍ ଯଦି ଚନ୍ଦ୍ର ମିଥୁନ, କନ୍ୟା, ଧନୁ ଆଉ ମୀନ ଏଇ ରାଶିରେ ରହିକରି ବର୍ଗୋତ୍ତମୀ ହେଇଥାନ୍ତି, ତାହେଲେ କ'ଣ କରନ୍ତି ସେମାନେ? ତାଙ୍କର ଯେତିକି ଯାହା ରୋଜଗାର କରିବା, ମୂଳ ବୃତ୍ତିରୁ ରୋଜଗାର କରିବା ସହିତ ଅନ୍ୟାନ୍ୟ ବୃତ୍ତିରୁ ମଧ୍ୟ ସିଏ ସଚ୍ଚୋଟ ଉପାୟରେ ପଇସାଟି ରୋଜଗାର କରିଥାନ୍ତି ଆଉ ମଲ୍ଟି ଟ୍ୟାଲେଣ୍ଟେଡ଼ ବି ହେଇଥାନ୍ତି। ମନେ ରଖନ୍ତୁ ବନ୍ଧୁଗଣ। ତାହେଲେ ଦେଖିବା, ଯଦି ଚନ୍ଦ୍ର କେନ୍ଦ୍ର, ତ୍ରିକୋଣ, ଦ୍ୱିତୀୟ, ଏକାଦଶ ଏଇ ଚାରୋଟି ଘରରେ ରହିକରି ବର୍ଗୋତ୍ତମୀ ହେଇଛନ୍ତି, ତାହେଲେ ସିଏ 100% ଶୁଭ ଫଳଟିଏ ଦେବେ, ଯଦି ସିଏ ଆପଣଙ୍କ ଜାତକ ପାଇଁ କାରକ ଗ୍ରହଟିଏ ହେଇଥିବେ। ଆଉ ଯଦି ମାରକ ଗ୍ରହଟିଏ ହେଇଥିବେ, ତାହେଲେ ସିଏ କ'ଣ କରିବେ? ଯେତିକି ଫଳ ଦେବା କଥା 3 ଗୁଣା ଅଧିକ ଖରାପ ଫଳଟିଏ ଦେଇଦେବେ। ତେଣୁ ସେଥିପାଇଁ ଆମେ ତାଙ୍କର ପ୍ରତିକାର କରିବା ପାଇଁ ମନେ ରଖନ୍ତୁ, ଚନ୍ଦ୍ର ଯଦି ଅଶୁଭ କାରକ, ଅଶୁଭ ଫଳ ଦେଉଛନ୍ତି, ତାହେଲେ ତାଙ୍କର ବୀଜ ମନ୍ତ୍ର ପାଠ କରିବେ। ଆଉ ଯଦି ସେ ଡିଗ୍ରୀ ୱାଇଜ୍ କମ୍ ଥିବେ, ତାହେଲେ ଆପଣ କ'ଣ କରିବେ? ତାଙ୍କ ପାଇଁ ଆପଣ ରତ୍ନ ଧାରଣ କରିପାରିବେ, କିନ୍ତୁ ନୀଚ ଆଉ 6, 8, 12ରେ ସେ ଗ୍ରହ ନଥିବେ, ତାହେଲେ ଯାଇ ଆପଣ ରତ୍ନ ଧାରଣଟିଏ କରିପାରିବେ। ଆଉ କ'ଣ କରିବେ ନା ସୋମବାରରେ ଆପଣ ଶିବ ଦର୍ଶନ କରନ୍ତୁ, ରୁଦ୍ରାଭିଷେକ କରନ୍ତୁ, ଆଉ ସୋମବାର ଦିନ କିଛି କୁମାରୀ କନ୍ୟାମାନଙ୍କୁ ଆପଣ କିଛି ଖାଦ୍ୟଦାନ କରନ୍ତୁ, ତାହେଲେ ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପ୍ରାପ୍ତି ହେବେ। ବନ୍ଧୁଗଣ, ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏତିକିରେ ରହିଲି। ଜୟ ଜଗନ୍ନାଥ।